କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଖବର। ବାଂଲାଦେଶ ବିପକ୍ଷରେ ସୂର୍ଯ୍ୟଙ୍କ ଭାଗ୍ୟ ଚମକିଲା। ଏହି ଖେଳାଳିଙ୍କ ସ୍ଥାନରେ ଖେଳିବେ ସୂର୍ଯ୍ୟକୁମାର। ହଁ ଆଜ୍ଞା, 2023 ବିଶ୍ୱକପ୍ରେ ଭାରତୀୟ ଦଳ ପାଇଁ ସବୁକିଛି ଠିକ୍ ଚାଲିଛି। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 6 ୱିକେଟ୍ ଥାଇ ବିଜୟ ଅଭିଯାନ ଆରମ୍ଭ କରିଥିବା ବେଳେ ପର ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି ଏବଂ ଭାରତର ନେକ୍ସଟ ଟାର୍ଗେଟ୍ ହେଉଛି ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ ଜିତି ଲଗାତାର ଚତୁର୍ଥ ମ୍ୟାଚ୍କୁ ଜିତିବା। କିନ୍ତୁ ଏହା ପୂର୍ବରୁ ବିସିସିଆଇର ଏକ ସୂତ୍ରରୁ ଯାହା ପ୍ରକାଶ ପାଇଛି, ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେଇଂ 11ରେ ସୁଯୋଗ ଦିଆଯାଇପାରେ। ବିସିସିଆଇ ରିପୋର୍ଟ ଅନୁଯାୟୀ ପୁନେରେ ଖେଳାଯିବାକୁ ଥିବା ମ୍ୟାଚ୍ ସ୍ପେସ୍ ବୋଲିଂକୁ ବହୁତ ସୁହାଇଥାଏ। ସେଥିପାଇଁ ସୂର୍ଯ୍ୟକୁମାର ଯାଦବ ଏବଂ ଶାର୍ଦ୍ଦୁଲ ଠାକୁର ଏହି ମ୍ୟାଚ୍ରେ ଖେଳିବେ ଏବଂ ଶ୍ରେୟସ ଆୟରଙ୍କୁ ବସିବାକୁ ପଡ଼ିବ। ଏହାର କାରଣରେ ଦର୍ଶାଯାଇଛି ଯେ ଶ୍ରେୟସ ଆୟର ସ୍ପେସ୍ ବୋଲିଂକୁ ଏତେ ଭଲ ଭାବରେ ଖେଳିପାରୁନାହାନ୍ତି, ଯେଉଁଥିପାଇଁ ଶ୍ରେୟସ ଆୟରଙ୍କୁ ବସିବାକୁ ପଡ଼ିବ।